ଏଦେ ହନୁମାନ ହାତ ଆସଲା ଯେ।
ଆଜି 1ଟାଏ ବେଳେ ମୋ ଅଫିସରେ ଗୋଟେ ଖବର ଆସି ପହଞ୍ଚିଲା ଯେ ଆମର ଜେମ୍ କଲୋନୀ ପାଖ ସହଯୋଗ ନଗରରେ ଏଇ କଫ୍ ସିରପ୍ ଗୋଟେ ଜଷ୍ଟ ଚାଲାଣ ହେବାକୁ ଯାଉଛି। ତ ଇମିଡ଼ିଏଟଲି ମୋର ଡେପୁଟି ସୁପରିଟେଣ୍ଡେଣ୍ଟ ବିପ୍ରଚରଣ ମଣ୍ଡଳ, ଇନ୍ସପେକ୍ଟର ଧନଞ୍ଜୟ ପାତ୍ର ଏବଂ ଆଲୋକ ପ୍ରଧାନ ଏବଂ ଅନ୍ୟାନ୍ୟ ଷ୍ଟାଫ୍କୁ ମୁଁ ନିର୍ଦ୍ଦେଶ ଦେଲି ଯେ ଇମିଡ଼ିଏଟ୍ ଯାଇକି ତାକୁ ପେଟ୍ରୋଲିଂ କରିବେ, ଚେକ୍ କରିବେ। ଯାଇ ଦେଖିଲା ବେଳକୁ ଗୋଟେ ବୁଲେଟ୍ ମୋଟର ସାଇକେଲରେ ଗୋଟେ ଧଳା ରଙ୍ଗର ଜରିମୁଣାରେ ଏଇ 250 ବଟଲ୍ସ କଫ୍ ସିରପ୍କୁ ଚାଲାଣ କରୁଥିବା ସମୟରେ ସହଯୋଗ ନଗର ପାଖରେ ଜବତ ହେଇଛି। ଏଇ ବୁଲେଟ୍ ସହିତ ଏମାନଙ୍କ ପାଖରୁ ନଗଦ 1 ଲକ୍ଷ ଟଙ୍କା ବି ଜବତ ହେଇଛି ଏବଂ ଏହାକୁ ଚାଲାଣ କରୁଥିବା କାମେଶ ସାହା, ବଳରାମ ବାଗ, ଦଳେଇପଡ଼ା ସମ୍ବଲପୁରର ଏବଂ ଅମିତ ନାୟକ ଉଲଣ୍ଡା ସମ୍ବଲପୁରର ଗିରଫ ହୋଇଛନ୍ତି। ଆଉ ଏମାନଙ୍କୁ ବି କୋର୍ଟ ଚାଲାଣ କରାଯିବ। ଏବଂ ଏଥିମଧ୍ୟରୁ କାମେଶ ସାହା ଏଗନେଷ୍ଟରେ ଆଗରୁ ମଧ୍ୟ କଫ୍ ସିରପ୍ କେସ୍ ଅଛି। ସେ ଗୋଟେ ହେବିଚୁଆଲ୍ ଅଫେଣ୍ଡର, ସେ ଗୋଟେ ଧରାପଡ଼ିଛି। ଏବଂ ଆମର ଅବକାରୀ କମିଶନର ନରସିଂହ ଭଲ ସାର୍ଙ୍କର ନିର୍ଦ୍ଦେଶ ଅଛି, ଏଇ ଚଢ଼ଉ ଆଗକୁ ବଳବତ୍ତର ରହିବ। ଆଉ ଯେ କେହି ମଧ୍ୟ ଚୋରା ଗଞ୍ଜେଇ ଚାଲାଣ ହେଉ, କଫ୍ ସିରପ୍ ହେଉ କିମ୍ବା ବ୍ରାଉନ୍ ସୁଗର ଇନଭଲ୍ଭ ରହିବ, ସେ ଗିରଫ ହେଇକି ଜେଲକୁ ଯିବ। ୟାର ଆନୁମାନିକ ମୂଲ୍ୟ ଇନକ୍ଲୁଡ଼ିଂ କେସ୍, ବୁଲେଟ୍ ସବୁ ମିଶିକି ହେବ ଆପଣଙ୍କ 2,50,000 ହେବ। ଏମାନେ ସାହୁପଡ଼ାର ବାସିନ୍ଦା। ଯେତେବେଳେ ସାହୁପଡ଼ାକୁ ଡେଷ୍ଟ୍ରକ୍ସନ୍ କରାହେଲା, ସାହୁ କଲୋନୀକୁ ଯେତେବେଳେ ଡେମୋଲିସ୍ କରାହେଲା, ସେ ସାହୁ କଲୋନୀରୁ ସେଇ ଯେଉଁ ହେବିଚୁଆଲ୍ ଅଫେଣ୍ଡର ଗୁଡ଼ାକ ଥିଲେ, କଫ୍ ସିରପ୍ ବିକୁଥିଲେ, ସେମାନେ ଆସି ସହଯୋଗ ନଗର ରହିକି ଏ କାରବାର କରୁଛନ୍ତି।